ହଁ ପିଲାମାନେ, ଆମେ ଏବେ ଗୋଟେ ଅନୁସିଦ୍ଧାନ୍ତ ଦେଖିବା। ପୂର୍ବ ଅନୁସିଦ୍ଧାନ୍ତ ଆମେ ପଢ଼ିଲେ, ତାର ଯେଉଁ ଯାହା ପଢ଼ିଲେ ତାର ବିପରୀତତା ଏବେ ପଢ଼ିବା। ତାର ବିପରୀତ ମୁଁ ଆଗେ ପ୍ରଥମେ ଆର କଥନଟା କହିଦେଉଛି, ପୂର୍ବ ଅନୁସିଦ୍ଧାନ୍ତ କଥାଟା କହିବି। ଏଇ ଯେଉଁ ଅନୁସିଦ୍ଧାନ୍ତଟା ଆମେ ପଢ଼ିବା, ତାର କଥନ ହେଲା କୌଣସି ଚାପର ଅର୍ଦ୍ଧଲିଖିତ ଅନ୍ତର୍ଲିଖିତ ସରି ଅନ୍ତର୍ଲିଖିତ କୋଣ ସମକୋଣ ହେଲେ ଚାପଟି ଅର୍ଦ୍ଧବୃତ୍ତ। ଇଏ ଗୋଟେ ଚାପ, ଗୋଟେ ବୃତ୍ତ, ବୃତ୍ତରେ ଏଇ ଯେଉଁ ଗୋଟେ ଚାପ BAC ଚାପ, ତାର ଏଇ ଅନ୍ତର୍ଲିଖିତ କୋଣ, ଏ ହେଉଛି ଅନ୍ତର୍ଲିଖିତ ବିନ୍ଦୁ, ଅନ୍ତର୍ବିନ୍ଦୁ, BAC ଅନ୍ତର୍ଲିଖିତ କୋଣ ସମକୋଣ ହେଲେ BAC ଚାପ ଗୋଟିଏ ଅର୍ଦ୍ଧବୃତ୍ତ ବୋଲି ପ୍ରମାଣ କରିବା। ପୂର୍ବରୁ ଆମେ କ'ଣ କରିଥିଲେ? କୌଣସି ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ସମକୋଣ, ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏଇଟା ସମକୋଣ ବୋଲି ଆମେ ପ୍ରମାଣ କରିଛନ୍ତି। ବର୍ତ୍ତମାନ ଏଇଟା ପ୍ରମାଣ କରିବା, ଅନ୍ତର୍ଲିଖିତ କୋଣଟି ସମକୋଣ ହେଲେ ଚାପଟି ଏକ ଅର୍ଦ୍ଧବୃତ୍ତ। ବର୍ତ୍ତମାନ ଆମର ଦତ୍ତ ଅଛି, କ'ଣ ଅଛି? ଦତ୍ତ ଅଛି BAC କୋଣ, ଏହି କୋଣଟା ହେଉଛି ସମୁଦାୟ 90 ଡିଗ୍ରୀ। ବର୍ତ୍ତମାନ ପ୍ରମାଣ କ'ଣ କରିବା ନା BAC ଚାପ, BAC ଚାପ ପ୍ରମାଣ ହେଲା BAC ଚାପ ଏକ ଅର୍ଦ୍ଧବୃତ୍ତ ବୋଲି ଆମେ ପ୍ରମାଣ କରିବା। ହେଲା ପିଲେ? ତେଣୁ ବର୍ତ୍ତମାନ ଅଙ୍କନ କ'ଣ କର? ଓ ହେଉଛି ବୃତ୍ତର କେନ୍ଦ୍ର, ଓ ଏକୁ ଯୋଗ କର, ଓ ବିକୁ ଯୋଗ କର, ଓ ସି କି ଯୋଗ କର। ବର୍ତ୍ତମାନ ଆମେ ପ୍ରମାଣ କରିବା ଯେ BAC ଗୋଟିଏ ଅର୍ଦ୍ଧବୃତ୍ତ। ତାହେଲେ ଯଦି BCକୁ ଆମେ ଯଦି ବ୍ୟାସ ବୋଲି ପ୍ରମାଣ କରିଦେବା, ତାହେଲେ BAC ଗୋଟେ ଅର୍ଦ୍ଧବୃତ୍ତ ହେବ। ଏଇଟା BCଟା ବ୍ୟାସ ହେବା ଦରକାର। ଆମେ ବ୍ୟାସ ହେଲେ ତା ଅର୍ଥ O B O C, ଏଇ ଯେଉଁ ରେଖା BOC ଗୋଟିଏ ସରଳ ରେଖାରେ ରହିବ ବୋଲି ପ୍ରମାଣ କରିବା। ଆମେ ବର୍ତ୍ତମାନ ପ୍ରମାଣ କରିବା। ଆମେ ପ୍ରମାଣକୁ ଯାଅ, ଆମେ ଦେଖିଲେ ପ୍ରମାଣ କଲେ, ପ୍ରମାଣ ଦେଖ OAB ତ୍ରିଭୁଜରେ, OAB ତ୍ରିଭୁଜରେ OA ସମାନ OB, OA ସମାନ AB। କାହିଁକି? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ଏକ ସମାନ, ଏକ ବୃତ୍ତର ବ୍ୟାସାର୍ଦ୍ଧ ହେଇଥିବାରୁ ସମାନ ହେବେ। OA ଏବଂ OB ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ ସମାନ ହେଲେ। ସମାନ ହେଇଥିବାରୁ OAB କୋଣ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଲା। OAB କୋଣ ସମଦ୍ୱିବାହୁ ତ୍ରିଭୁଜ ହେଲେ ତାର ଭୂମି ସଂଲଗ୍ନ କୋଣ ଏ କୋଣ ଏ କୋଣ ସମାନ ହେଲା। ଯଦି ଏଇଟାକୁ ଆମେ ଧରିବା 1, ଏଇଟା ବି 1 ହେବ। ଏଇଟା ଯଦି 60 ଧରାଯାଏ, ଏଇଟା 60, 1 କୋଣ ଧର, ଇଏ 1 କୋଣ, ଇଏ ବି 1 କୋଣ। ସେଇଭଳିଆ ଆମେ ଯଦି ଏ ତ୍ରିଭୁଜକୁ ଚାଲି ଆସିବା, OCA ତ୍ରିଭୁଜକୁ ଚାଲି ଆସିବା, OA is equal to OC ହେଲା। ଆମେ ଏଇ ଯେଟା ତାହେଲେ ଆମେ ଏଇଠି ପ୍ରମାଣ କ'ଣ କଲେ? ଏ OB ଏଇ ଯେଉଁ ତ୍ରିଭୁଜରେ ଆମେ ପ୍ରମାଣ କଲେ OAB କୋଣ ଇକ୍ୱାଲ୍ ଟୁ OBA କୋଣ, OAB କୋଣ is equal to OBA କୋଣ ହେଲେ। ସେଇଭଳିଆ ଏ ତ୍ରିଭୁଜକୁ ପଳେଇ ଆସ। ଏ ତ୍ରିଭୁଜରୁ ପଳେଇ ଆସିଲେ ସେଇଭଳିଆ OC ବାହୁ OA ବାହୁ ସହିତ ସମାନ, ଏକ ବୃତ୍ତର ବ୍ୟାସାର୍ଦ୍ଧ ହେଇଥିବା ଦୃଷ୍ଟିରୁ ଆମେ ତାହେଲେ କ'ଣ ହେବ? ଏ କୋଣ ଏ କୋଣ ସମାନ ହେବ। ଇଏ ଯଦି 2 ହେବ, ଇଏ ବି 2 ହେବ, ମାନେ ଇଏ ଯଦି 30 ଡିଗ୍ରୀ ହେଲା, ଇଏ ବି 30 ଡିଗ୍ରୀ ହେବ। ତାହେଲେ ଦେଖ ବର୍ତ୍ତମାନ କ'ଣ ହେବ? OAC କୋଣ ଆମେ ପ୍ରମାଣ କଲେ OAC କୋଣ ଇକ୍ୱାଲ୍ ଟୁ OCA କୋଣ, ନୁହେଁ କି ପିଲେ? ଏ କୋଣ ଏ କୋଣ ସହିତ ସମାନ। ଏ ତ୍ରିଭୁଜରେ ପ୍ରମାଣ କଲେ ଏ କୋଣ ଏ କୋଣ ସହିତ ସମାନ, ଏ ତ୍ରିଭୁଜରେ ପ୍ରମାଣ କଲେ ଏ କୋଣ ଏ କୋଣ ସହିତ ସମାନ। ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ଏଇ ତ୍ରିଭୁଜକୁ ପୁଣି ପଳେଇ ଆସ, ଆଗ ତ୍ରିଭୁଜକୁ ପଳେଇ ଆସ। ଆଗ ତ୍ରିଭୁଜରେ ଏଇଟା ହେଉଛି ବାହୁ ତାର ବର୍ଦ୍ଧିତ ହେଇଛି, ତେଣୁ ଏଇଟା ହେଲା ବହିସ୍ଥ କୋଣ। ତାହେଲେ ବହିସ୍ଥ କୋଣ କ'ଣ? BOD କୋଣ, BOD କୋଣ ଇକ୍ୱାଲ୍ ଟୁ BOD କୋଣଟା ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ସହିତ ର ସମଷ୍ଟି ସହିତ ସମାନ। କାହା ସହିତ ସମାନ? OAB plus OBA କୋଣ ହେଲା। OAB ଏବଂ OBA କୋଣ, ଏ ଦୁଇଟା କୋଣ ଯାକ ପରସ୍ପର ସମାନ, ଏ କୋଣ ଯେତିକି ଏ କୋଣ ସେତିକି। ତାହେଲେ ଆମେ ଏଇଟାକୁ ଏଇ ଜାଗାରେ ଲେଖିଦେଇପାରିବା ସମାନ, ସେଇଟାକୁ ଲେଖିଦେବା OAB କୁ OB ରଖିଲେ ପ୍ଲସ୍ OBA ଜାଗାରେ ସେଇଭଳିଆ ବି OAB ଲେଖିଦେବା। କାହିଁକି ନା OAB ଯାହା OBA ସେୟା। ତେଣୁ OAB plus OBA ଜାଗାରେ OAB plus OAB, ତା ଅର୍ଥ କେତେ ହେଲା? 2OAB, 2OAB କୋଣ। ଏଇ କୋଣଟା ଆମେ ବର୍ତ୍ତମାନ କଲେ 2 OAB କୋଣ। ସେମିତି ଏପଟକୁ ଚାଲି ଆସ, ଏ ତ୍ରିଭୁଜକୁ ଚାଲି ଆସ, OCA ତ୍ରିଭୁଜକୁ OAC ତ୍ରିଭୁଜକୁ ଚାଲି ଆସ। ସେଇଭଳିଆ ଆମର କେତେ ହେବ? COD କୋଣ, COD କୋଣ ଇକ୍ୱାଲ୍ ଟୁ କେତେ?
OAC କୋଣ, OAC କୋଣ ପ୍ଲସ୍ OCA କୋଣ ହେଲା। ସେଇଟାକୁ ଆମେ କ'ଣ କରିପାରିବା? OAC କୋଣକୁ OAC କୋଣ ରଖ। OAC କୋଣ ଯେହେତୁ OAC କୋଣ OCA କୋଣ ସହିତ ସମାନ, ତାହେଲେ OCA ଜାଗାରେ ଆମେ ଲେଖିଦେବା OAC କୋଣ ସମାନ କୋଣ ହେଲା। ସେ ହେଲା କେତେ? ସେଟା ମିଶିକି କେତେ ହେଲା? 2 OAC କୋଣ, 2 OAC କୋଣ ହେଲା। ଦେଖ, ବର୍ତ୍ତମାନ ଆମର କ'ଣ ହେଲା? ବର୍ତ୍ତମାନ ଆମେ ଦେଖ, BOD ହେଲା 2 OAB। BOD କୋଣ, ଏଇ କୋଣଟା ହେଲା ଏଇ କୋଣର ଦ୍ୱିଗୁଣ, ଏଇ କୋଣଟା ହେଲା ଏଇ କୋଣର ଦ୍ୱିଗୁଣ। ତାହେଲେ ବର୍ତ୍ତମାନ ଏଇଟାକୁ ଏଇଟାକୁ ମିଶାଇ ଦିଅ। BOD କୋଣ, BOD କୋଣ ପ୍ଲସ୍ COD କୋଣ ଇକ୍ୱାଲ୍ ଟୁ 2 OAB କୋଣ ପ୍ଲସ୍ 2 OAC କୋଣ ହେଲା। That is equal to କେତେ? BOD COD, BOD COD, ଏଇଟା ହେଲା କେତେ ନା ଦୁଇ ଏ କୋଣ ଦୁଇ ଏ କୋଣ, ଉଭୟରୁ କମନ୍ ନେଇଯା, ଟୁ କମନ୍ ନେଇଯା। ଟୁ କମନ୍ ନେଇଗଲେ କେତେ? OAB କୋଣ ପ୍ଲସ୍ OAC କୋଣ ହେଲା। OAB OAC ମିଶିକି କେଉଁ କୋଣ ହେଇଗଲା? OAB OAC ମିଶିକି କେଉଁ କୋଣ ହେଇଗଲା ପିଲାମାନେ? 2 BAC କୋଣ ନୁହେଁ କି? OAB plus OAC ମିଶିକି କେତେ ହେଲା? ଏଇ କୋଣଟା କେତେ? BAC କୋଣ। ତାହେଲେ 2 BAC କୋଣ, 2 BAC କୋଣ, 2 BAC ମାନେ କେତେ ପିଲେ? BAC କୋଣ କେତେ ଆମର ଦେଇଛି? BAC କୋଣ 90 ଡିଗ୍ରୀ ଆମର ଦତ୍ତ ଅଛି। ଏଇଟା ଗୋଟେ ସମକୋଣ ବୋଲି ଦତ୍ତ ଅଛି, 90 ଅଛି। 2 BAC ଅର୍ଥ 2 ଗୁଣନ 90 ସମାନ 180 ଡିଗ୍ରୀ ହେଲା। ତାହେଲେ ଏଇ କୋଣଟା 180 ଡିଗ୍ରୀ ହେଲା। ଏଇ କୋଣଟା 180 ଡିଗ୍ରୀ ଅର୍ଥ କ'ଣ? ଏଇଟା ଗୋଟେ ସରଳ କୋଣ, ତା ଅର୍ଥ BOC ଗୋଟିଏ ସରଳ ରେଖାରେ ଅବସ୍ଥିତ ନୁହେଁ କି? ଏଇ ଦୁଇଟା କୋଣ ମିଶିକି 180 ଡିଗ୍ରୀ, ତା ଅର୍ଥ କ'ଣ? BOC ଗୋଟିଏ ସରଳ ରେଖାରେ ଅବସ୍ଥିତ। BOC ଗୋଟିଏ ସରଳ ରେଖାରେ ଅବସ୍ଥିତ ମାନେ BC ହେଲା କ'ଣ? ବ୍ୟାସ। କାହିଁକି ବ୍ୟାସ ନା ଇଏ ହେଉଛି ଦୁଇଟା ବିନ୍ଦୁ, ପରିଧି ଉପରେ ଦୁଇଟା ବିନ୍ଦୁ, ବୃତ୍ତ ଉପରେ ଦୁଇଟା ବିନ୍ଦୁ, କେନ୍ଦ୍ର ଦେଇକି ଯାଇଛି। ଆମେ ପ୍ରଥମେ କହିଲେ ଏଇଟା ଗୋଟେ ସରଳ ରେଖା। ଯେଉଁ ସରଳ ରେଖା କେନ୍ଦ୍ର ଦେଇକି ଯାଇଥିବ ତାକୁ ଆମେ ବ୍ୟାସ ବୋଲି କହିବା। ତାହେଲେ BC ହେଉଛି ବ୍ୟାସ। ତେଣୁ ଏଇଟା ବ୍ୟାସ ବୋଲି ଆମେ ପ୍ରମାଣ କରିଦେଲେ, ତା ଅର୍ଥ BAC ଆମର ହେଇଗଲା ଗୋଟେ ଅର୍ଦ୍ଧବୃତ୍ତ ହେଲା। ଏଇଟା ଯଦି ଆମର ଗୋଟେ 180 ଡିଗ୍ରୀ ହେଇଗଲା, ଏଇଟା ଗୋଟେ ସରଳ ରେଖା, କେନ୍ଦ୍ର ଦେଇ ଯାଇଥିବାରୁ ଏଇଟା ହେଲା ବ୍ୟାସ। ତେଣୁ ଏଇଠି ବ୍ୟାସ ଉପରେ ଯେଉଁ ଚାପ, ଚାପର ଯେଉଁ ଜ୍ୟା ବ୍ୟାସ, ସେଇ ଚାପକୁ ଅର୍ଦ୍ଧବୃତ୍ତ କୁହାଯାଏ। ଚାପର ଯେଉଁ ଜ୍ୟା, ଏଇଟା ହେଲା ଜ୍ୟା, ବ୍ୟାସ, ବ୍ୟାସ ମାନେ କେନ୍ଦ୍ର ଦେଇକି ଯିଏ ଯାଏ ତାକୁ, ସେଇ ଚାପକୁ ଅର୍ଦ୍ଧବୃତ୍ତ କୁହାଯାଏ। ତାହେଲେ BAC ଗୋଟେ ଅର୍ଦ୍ଧବୃତ୍ତ ହେଲା ପିଲେ।